ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ହୃଦୟର ସହିତ ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓରେ ମଧ୍ୟ ଆମେ କାଇସରିଆର ଆଉ ଅନ୍ୟ ଏକ ଜାଗାକୁ ଆମେ ଦେଖିବା। ତେବେ ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଯାହା ବି ଦେଖାଉଛନ୍ତି, ଦିନ ଥିଲା ଏହା ଏକ ବହୁତ ବଡ଼ ବିଲ୍ଡିଂ ଥିଲା, ବହୁତ ବଡ଼ ଘର ଥିଲା, କିନ୍ତୁ ବର୍ତ୍ତମାନ ସେସବୁ ଧ୍ୱଂସ ହୋଇଯାଇଛି ଆଉ କିଛି ପଥର, କିଛି ପିଲର ରହିଯାଇଛି, ଯାହାକି ଆପଣ ଦୂରରୁ ଦେଖିପାରୁଥିବେ। ଆଉ ଦେଖନ୍ତୁ, ପିଲର ସହିତ ଏଠାରେ ଅନେକ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଏଇସବୁ ଜାଗାକୁ ପରିଦର୍ଶନ କରିବା ନିମନ୍ତେ ବହୁତ ଦୂର ଦୂରାନ୍ତରୁ ଏ ସ୍ଥାନକୁ ସେମାନେ ଆସିଥାନ୍ତି। ତେବେ ଇଏ ହେଉଛି ଆଜିର କାଇସରିଆ ସହର, ଯାହାକି ଆପଣ ସ୍କ୍ରିନ୍ରେ ଦେଖାଉଛନ୍ତି। ହଁ ପ୍ରିୟ ବନ୍ଧୁଗଣ, କାଇସରିଆ ବାଇବଲରେ ଏକ ବିଶେଷ ଜାଗା ଅଟେ, ଯାହାକୁ ଆପଣ ପାଇପାରିବେ, ପ୍ରେରିତ ପୁସ୍ତକରେ ପାଇପାରିବେ। ଆଉ ପ୍ରେରିତ ପୁସ୍ତକରେ ଅନେକ ଜାଗାରେ ଏ କାଇସରିଆ ସହର ବିଷୟରେ ଲେଖା ଅଛି, ଯାହାକି ଆପଣ ପାଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେଉଁ କେଉଁ ଜାଗାରେ ବାଇବେଲରେ କେଉଁ କେଉଁ ଜାଗାରେ ଏ କାଇସରିଆ ବିଷୟରେ ଲେଖା ଅଛି, ତେବେ ଆପଣଙ୍କର ଜାଣିବା ନିମନ୍ତେ ମୁଁ ଜଣାଇ ଦେଉଛି। ଯଦି ଆପଣ ଜାଣିନାହାନ୍ତି, ଆଉ ଜାଣିଛନ୍ତି ତ ଭଲ କଥା, ପ୍ରଭୁଙ୍କୁ ଧନ୍ୟବାଦ। ତେବେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କର ଅବଗତି ନିମନ୍ତେ ମୁଁ ଏହା ଜଣାଇ ଦେବା ପାଇଁ ଚାହେଁ ଯେ ପ୍ରେରିତ 8:40 ଏସବୁ ପଦପର୍ବ ଗୁଡ଼ିକ ଆପଣ ପାଠ କରନ୍ତୁ। ଆଉ ଏଠାରେ ଦେଖନ୍ତୁ, ଏକ ସମୁଦ୍ର ମଧ୍ୟ ରହିଅଛି। କାଇସରିଆର ସମୁଦ୍ର ବୋଲି କୁହାଯାଏ। ଏ ଘର ସାମ୍ନାରେ ରହିଅଛି। ତେବେ ପ୍ରେରିତ 8:40, 9:30, 10:1, 10:24, ପ୍ରେରିତ 11:11, ପ୍ରେରିତ 12:19, 18:22, 21:8, 21:16, 23:23, 23:33, 25:1, 25:4, 25:6 ଆଉ ପ୍ରେରିତ 25:13। ଯଦି ଆପଣ ଏହି ସମସ୍ତ ପଦପର୍ବ ଗୁଡ଼ିକ ପାଠ କରିବେ, ତେବେ ସେଠାରେ ଆପଣ କାଇସରିଆ ସହର ବିଷୟରେ ଆପଣ ଜାଣିପାରିବେ, ଯାହାକି ପବିତ୍ର ବାଇବେଲରେ ଲିଖିତ ଅଛି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ଜାଗା ଆପଣଙ୍କୁ କିପରି ଲାଗୁଅଛି, କମେଣ୍ଟ ମାଧ୍ୟମରେ ମୋତେ ଆପଣ ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଇ ଭିଡ଼ିଓକୁ ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏହିଭଳି ଐତିହାସିକ ସ୍ଥାନ ଗୁଡ଼ିକୁ ଦେଖିବା ନିମନ୍ତେ ସୁଯୋଗ ପ୍ରାପ୍ତ ହେବେ। ସେଥି ନିମନ୍ତେ ଆପଣ ଏହି ଭିଡ଼ିଓକୁ ପ୍ରବଳ ମାତ୍ରାରେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏଠାରେ ଦେଖନ୍ତୁ, ଛୋଟ ଛୋଟ ଗୁମ୍ଫା ଗୁଡ଼ିକ ରହିଅଛି। ଆଉ ଦିନ ଥିଲା ଆଉ ଏଠାରେ ଏଇଭଳି କିଛି ବିଷୟ ସବୁ ରହିଥିଲା, କିନ୍ତୁ ଏ ଘର ତ ଭାଙ୍ଗି ଯାଇଛି ଆଉ ବର୍ତ୍ତମାନ କିଛି ଅବଶେଷ ହିଁ ବାକି ରହିଯାଇଅଛି। ତେବେ ଖ୍ରୀଷ୍ଟ ପ୍ରିୟମର ସମସ୍ତଙ୍କୁ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ଆଉ ଏଇଠାରୁ ମୁଁ ବିଦାୟ ନେଉଛି। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କ ପ୍ରତ୍ୟେକଙ୍କୁ ହୃଦୟ ସହିତ ଆନ୍ତରିକ ନମସ୍କାର।